Hello everyone, welcome back to Labson Tech Education. ପୂର୍ବ କ୍ଲାସ୍ରେ ଆମେ MS Word 20 selective question practice କରିଥିଲେ। ଆଜି ମଧ୍ୟ 20 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Which shortcut key is used to insert a bullet point quickly? କେଉଁ ସର୍ଟକଟ୍ କି ୟୁଜ୍ କରି ବହୁତ ଜଲ୍ଦି ବୁଲେଟ୍ ପଏଣ୍ଟକୁ ଇନସର୍ଟ କରାଯାଇଥାଏ? ଯଦି ଆପଣ କୌଣସି ଟପିକ୍ ଉପରେ ଆପଣମାନେ ନୋଟ୍ ଲେଖୁଛନ୍ତି, ତାହେଲେ ଆପଣମାନେ ଯଦି ସେଠାରେ ଭାବନ୍ତି ଏଠାରେ ବୁଲେଟ୍ ପଏଣ୍ଟ ଦରକାର ଅଛି, ହଠାତ୍ କି ବୁଲେଟ୍ ପଏଣ୍ଟକୁ ଆଡ଼୍ କରି ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ଅପସନ୍ ବି ହେଉଛି ଏହାର correct answer, Control plus Shift plus L। ଦେଖନ୍ତୁ, ଆପଣମାନେ ଭାବୁଥିବେ ଶୀଘ୍ର ବୁଲେଟ୍ ପଏଣ୍ଟକୁ ଇନସର୍ଟ କରିବାର ଅଛି, ସୋ Control plus Shift plus B ହେବ। କିନ୍ତୁ ଆକ୍ଚୁଆଲି ଆନ୍ସର୍ଟି ହେଉଛି Control plus Shift plus L। ଭୁଲରେ ବି Control plus Shift plus B answer କରିକି କେବେ ବି ଆସିବେନି, ବହୁତ ଥର ଏକ୍ଜାମରେ ପଡ଼ିଛି। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, What is the default file extension of MS Word 2003? ତାହେଲେ MS Word 2003ର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ଟି କ'ଣ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, .doc। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, What is the minimum font size you can apply for a given character? MS ୱାର୍ଡ଼ରେ ଯେକୌଣସି ବି ଆପଣ କ୍ୟାରେକ୍ଟର ଟାଇପ୍ କରିକି ରଖିଛନ୍ତି କିମ୍ବା ଟେକ୍ସଟ କରିକି ରଖିଛନ୍ତି, ତାହେଲେ ତାର ମିନିମମ୍ ଫଣ୍ଟ ସାଇଜ୍ କେତେ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, 1। ମନେ ରଖନ୍ତୁ, ଗିଭେନ୍ କ୍ୟାରେକ୍ଟରର ମିନିମମ୍ ଫଣ୍ଟ ସାଇଜ୍ ହେଉଛି 1 ଏବଂ ସେଇ ଗିଭେନ୍ କ୍ୟାରେକ୍ଟରର ମାକ୍ସିମମ୍ ଫଣ୍ଟ ସାଇଜ୍ ହେଇଯିବ 1638। Very very important, ମନେ ରଖିବେ, ମିନିମମ୍ ହେଉଛି 1, ମାକ୍ସିମମ୍ ଫଣ୍ଟ ସାଇଜ୍ ହେଉଛି 1638। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, What type of files cannot be navigated using clip art browser? ଆପଣ କ୍ଲିପ୍ ଆର୍ଟ ବ୍ରାଉଜରକୁ ୟୁଜ୍ କରିକି କେଉଁ ପ୍ରକାରର ଫାଇଲ୍ସକୁ ନେଭିଗେଟ୍ କରିପାରିବେ ନାହିଁ? ଅପସନ୍ ଡି ହେଉଛି ଏହାର correct answer, MP3। Question number 5 ଦେଖନ୍ତୁ, In the mail merge option, user can dash. Option A, can only create new data source, କେବଳ ନ୍ୟୁ ଡାଟା ସୋର୍ସକୁ କ୍ରିଏଟ୍ କରିପାରିବ। Option B, can only use an existing address list, କେବଳ ଏକ୍ଜିଷ୍ଟିଂ ଆଡ୍ରେସ୍ ଲିଷ୍ଟକୁ ୟୁଜ୍ କରିପାରିବ। Option C, can create new or use an existing address list, ନୂଆ କ୍ରିଏଟ୍ କରିପାରିବ ଅର୍ ଏକ୍ଜିଷ୍ଟିଂ ଆଡ୍ରେସ୍ ଲିଷ୍ଟକୁ ୟୁଜ୍ କରିପାରିବ। Option D, none of the above. ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? In mail merge option, user can, option C ହେଉଛି ଏହାର correct answer, can create new or use an existing address list. ତାହେଲେ ମେଲ୍ ମର୍ଜ ଅପସନ୍ରେ ଜଣେ ୟୁଜର ନ୍ୟୁ କ୍ରିଏଟ୍ କରିପାରିବ ଏବଂ ଏକ୍ଜିଷ୍ଟିଂ ଆଡ୍ରେସ୍ ଲିଷ୍ଟକୁ ୟୁଜ୍ କରିପାରିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, What is the use of Control plus Q? ତାହେଲେ MS ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ସର୍ଟକଟ୍ କିର ୟୁଜ୍ କାହିଁକି କରାଯାଇଥାଏ? Option A, does nothing. Option B, remove paragraph formatting. Option C, print whole document without confirmation. Option D, close Word application without saving document. ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ହେଉଛି ଏହାର correct answer, remove paragraph formatting. ଆପଣମାନେ ଯଦି MS ୱାର୍ଡ଼ରେ ପାରାଗ୍ରାଫ ଫର୍ମାଟିଂକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ସର୍ଟକଟ୍ କିକୁ ୟୁଜ୍ କରିବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, What is the use of Control plus page up? ତାହେଲେ MS ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍କୁ କ'ଣ ପାଇଁ ୟୁଜ୍ କରାଯାଇଥାଏ? ଅପସନ୍ ଏ ହେଉଛି ଏହାର correct answer, moves the cursor one page up. ଯେଉଁ ପେଜ୍ଟା ଆପଣମାନେ ଖୋଲିଥିବେ, ତାର ପୂର୍ବବର୍ତ୍ତୀ ପେଜ୍କୁ ଯିବା ପାଇଁ Control plus page up shortcut key use କରାଯାଇଥାଏ। ମାନେ ହେଉଛି, ଯଦି ଆପଣ 7 ନମ୍ବର ପେଜ୍ରେ ଅଛନ୍ତି, 6 ନମ୍ବର ପେଜ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ Control plus page up shortcut key use କଲେ ଆପଣମାନେ 6 ପେଜ୍କୁ ଯାଇପାରିବେ। ନହେଲେ ଯଦି ଆପଣ 2 ପେଜ୍ରେ ଅଛନ୍ତି, 1 ପେଜ୍କୁ ଯିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ମାରିଲେ, ପେଜ୍ ସର୍ଟକଟ୍ କି ପ୍ରେସ୍ କଲେ ଆପଣ 1 ନମ୍ବର ପେଜ୍କୁ ଯାଇପାରିବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, Portrait and landscape are examples of. ତାହେଲେ ପର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ କାହାର example? Option A, paper size. Option B, page layout. Option C, page orientation. Option D, all of the above. Option C ହେଉଛି ଏହାର correct answer, page orientation. Page ଓରିଏଣ୍ଟେସନର examples ହେଉଛି portrait and landscape. All of the ଏବଭକୁ answer କରିବେନି, ଭୁଲ ହେଇଯିବ। କ'ଣ ହେଇଯିବ? ପର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ହେଉଛି ପେଜ୍ ଓରିଏଣ୍ଟେସନର ଏକ୍ଜାମ୍ପଲ୍ସ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। Which feature helps you to insert clipboard content as text without any formatting? ମାନେ ଏମାନଙ୍କ ମଧ୍ୟରୁ କେଉଁ ଫିଚରଟି ହେଲ୍ପ କରିଥାଏ କ୍ଲିପବୋର୍ଡର କଣ୍ଟେଣ୍ଟ ଆଜ୍ ଏ ଟେକ୍ସଟକୁ ଇନସର୍ଟ କରିବା ପାଇଁ ବିନା କୌଣସି ଫର୍ମାଟିଂରେ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ପେଷ୍ଟ ସ୍ପେସିଆଲ। ଯଦି ଆପଣ କୌଣସି ଜିନିଷକୁ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବିନା କୌଣସି ଫର୍ମାଟିଂରେ କ୍ଲିପବୋର୍ଡ କଣ୍ଟେଣ୍ଟକୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପେଷ୍ଟ ସ୍ପେଶାଲ ଫିଚର ୟୁଜ୍ କରିବେ, ଯାହାଫଳରେ ପେଷ୍ଟ କରିବା ପୂର୍ବରୁ ଯେମିତି ଥିଲା, ପେଷ୍ଟ କରିବା ପରେ ମଧ୍ୟ ସେମିତି ରହିଯିବ, ପେଷ୍ଟ ସ୍ପେଶାଲ ଫିଚରକୁ ୟୁଜ୍ କଲେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। Which bar is usually located below the title bar that provides categorized options? ସବୁଠାରୁ ଉପରେ ଥାଏ ଟାଇଟଲ୍ ବାର୍। ଏ ଟାଇଟଲ୍ ବାର୍ର ଜଷ୍ଟ ତଳେ, ଟାଇଟଲ୍ ବାର୍ର ଠିକ୍ ତଳେ କେଉଁ ବାର୍ଟି ଥାଏ, ଯିଏକି ପ୍ରୋଭାଇଡ୍ସ କରିଥାଏ କାଟାଗୋରାଇଜ୍ଡ ଅପସନ୍କୁ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ମେନୁ ବାର୍। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। What is the use of Shift plus delete? Shortcut key Shift plus delete କ'ଣ ପାଇଁ ୟୁଜ୍ କରାଯାଇଥାଏ? Option A, copy the selected item. Option B, rename the selected item. Option C, create a shortcut to the selected item. Option D, delete the selected item permanently without placing in recycle bin. Option D ହେଉଛି ଏହାର correct answer, delete the selected item permanently without placing in recycle bin. ମାନେ ଆପଣମାନେ ଯେଉଁ ଆଇଟମକୁ ସିଲେକ୍ଟ କରିଥିବେ, ସେଇଟା ପରମାନେଣ୍ଟଲି ଡିଲିଟ୍ ହେଇଯାଇଥିବ, ଡିଲିଟ୍ ହେଇଯିବ without placing in recycle bin। ମାନେ ଟୋଟାଲି ପରମାନେଣ୍ଟଲି ଡିଲିଟ୍ ହେଇଯିବ, ରିସାଇକେଲ ବିନ୍ରେ ମଧ୍ୟ ସେ ଷ୍ଟୋର୍ ହେଇକି ନଥିବ। କେବଳ ଯଦି ଡିଲିଟ୍ କରିବେ, ସିଏ ହେଉଛି ରିସାଇକେଲ ବିନ୍ରେ ଷ୍ଟୋର୍ ହେଇକି ରହିଯାଇଥାଏ। ଯଦି ଆପଣମାନେ Shift plus delete key press କରିବେ, ତାହେଲେ ସେଇ ସିଲେକ୍ଟେଡ୍ ଆଇଟମ୍ଟି ପରମାନେଣ୍ଟଲି ଡିଲିଟ୍ ହେଇଯିବ, ସେ ରିସାଇକେଲ ବିନ୍ରେ ମଧ୍ୟ ଷ୍ଟୋର୍ ହେଇକି ରହିବନି, ସେଠୁ ମଧ୍ୟ ଡିଲିଟ୍ ହେଇଯିବ। ଓକେ, ତାହେଲେ ଆପଣମାନେ ଜାଣିପାରିଲେ ଡିଲିଟ୍ କି ଏବଂ ସିଫ୍ଟ ପ୍ଲସ୍ ଡିଲିଟ୍ କି ମଧ୍ୟରେ ଡିଫରେନ୍ସ କ'ଣ। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। To go to the symbols dialog box, click. ତାହେଲେ ସିମ୍ବଲ୍ସ ଡାଇଲଗ୍ ବକ୍ସକୁ ଯିବା ପାଇଁ କ'ଣ କ୍ଲିକ୍ କରିବାକୁ ପଡ଼ିଥାଏ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଇନସର୍ଟ। ଇନସର୍ଟ କରିବା ପାଇଁ ପଡ଼ିଥାଏ। To go to the symbols dialog box, click insert. Okay, ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। From where you can replace the text? ତାହେଲେ କେଉଁଠାରୁ ଆପଣମାନେ ଟେକ୍ସଟକୁ ରିପ୍ଲେସ୍ କରିପାରିବେ? Option A, Control plus R. Option B, Control plus H. Option C, replace from edit menu. Option D, both B and C. Option D ହେଉଛି ଏହାର correct answer, both B and C. You can replace the text Control plus H and replace from edit menu. Edit ମେନୁରୁ ମଧ୍ୟ ଆପଣମାନେ ରିପ୍ଲେସ୍ କରିପାରିବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। How can you increase the font size of selected text? ଆପଣ ଗୋଟେ ପାରାଗ୍ରାଫ ଲେଖିଛନ୍ତି, ସେଇ ପାରାଗ୍ରାଫର କିଛି ଟେକ୍ସଟକୁ ଆପଣମାନେ ସିଲେକ୍ଟ କରିଛନ୍ତି। ଓକେ, ଯେଉଁ ସିଲେକ୍ଟ କରିଛନ୍ତି ସେଇ ଟେକ୍ସଟ ଗୁଡ଼ିକୁ, ତାର ଯଦି ସାଇଜ୍ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ପ୍ରେସ୍ କରିବାକୁ ପଡ଼ିଥାଏ? ଅପସନ୍ ଏ ହେଉଛି ଏହାର correct answer, by pressing Control plus close square bracket. Okay, ଇଏ ହେଉଛି କ୍ଲୋଜ୍ ସ୍କୋୟାର ବ୍ରାକେଟ୍, ଇଏ ହେଉଛି ଓପନ୍ ସ୍କୋୟାର ବ୍ରାକେଟ୍। ଯେତେବେଳେ ଆପଣମାନେ ଯେକୌଣସି ଟେକ୍ସଟକୁ ସିଲେକ୍ଟ କରିବେ, ତାର ଯଦି ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, Control plus close square bracket press କରିବେ, ତାହେଲେ ସେଇ ଟେକ୍ସଟଟି ଇନକ୍ରିଜ୍ ହେଇଯିବ। ଏବଂ ଯଦି ଆପଣମାନେ ଫଣ୍ଟ ସାଇଜ୍କୁ ଡିକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରେସ୍ କରିବେ Control plus open square bracket. Okay, ମାନେ ଅପସନ୍ ବି ହେଇଯିବ। ଡିକ୍ରିଜ୍ କରିବା ପାଇଁ ଯଦି କହିଥାନ୍ତା, ଅପସନ୍ ବି ଆନ୍ସର୍ ହେଇଥାନ୍ତା। ଯେହେତୁ ଏଇ କ୍ୱେଶ୍ଚନଟି ଫଣ୍ଟ ସାଇଜ୍ର ଇନକ୍ରିଜ୍ କଥା କହିଛି, ସେଥିପାଇଁ Control plus close square bracket press କରିବେ। ଓକେ, ଆପଣମାନେ ନିହାତି ପ୍ରାକ୍ଟିକାଲ କରିକି ଦେଖନ୍ତୁ, ଜାଣିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। In essential business letter elements are included. Essential business, ଯେଉଁଟାକି ଇମ୍ପୋର୍ଟାଣ୍ଟ ବିଜନେସ୍ରେ ଗୋଟେ ଲେଟରରେ କ'ଣ କ'ଣ ଇନକ୍ଲୁଡ୍ ଥାଏ? Option A, date line and inside address, ଇଏ ଠିକ୍ ଅଛି। ଅପସନ୍ ବି, ମେସେଜ, ଇଏ ଠିକ୍ ଅଛି। ଅପସନ୍ ସି, ସିଗ୍ନେଚର ବ୍ଲକ୍, ଇଏ ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ଡି ହେଉଛି ଏହାର correct answer, all of these. ଗୋଟିଏ ଏସେନ୍ସିଆଲ ବିଜନେସ୍ ଲେଟରରେ A, B, C ଏସବୁ ଏଲିମେଣ୍ଟ ଗୁଡ଼ିକ ଇନକ୍ଲୁଡ ଥାନ୍ତି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। Control plus M is used to. ତାହେଲେ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଏମ୍ କ'ଣ ପାଇଁ ୟୁଜ୍ କରାଯାଇଥାଏ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଲେଫ୍ଟ ଇଣ୍ଡେଣ୍ଟ। ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। What was the default left and right margin in Word 2003 document? Word 2003 ଡକୁମେଣ୍ଟର left and right ମାର୍ଜିନ୍ର default size କେତେ? ଅପସନ୍ ବି ହେଉଛି ଏହାର correct answer, 1.25 inch. Left and right ନ ଲେଖିକି ଯଦି ସେ କ୍ୱେଶ୍ଚନ୍ ଦେଇଥାନ୍ତା ଟପ୍ ଆଣ୍ଡ ବଟମ୍, ଦେନ୍ ଏହାର ଆନ୍ସରଟି ହେଇଥାନ୍ତା 1 inch. Okay, what was the default top and bottom margin in Word 2003 document? ତାହେଲେ ଆନ୍ସର ହେଇଥାନ୍ତା 1 ଇଞ୍ଚ, ବଟ୍ ସେ ଲେଫ୍ଟ ଆଣ୍ଡ ରାଇଟ୍ କଥା ପଚାରିଛି, ସୋ ଆନ୍ସର ହେଉଛି 1.25 ଇଞ୍ଚ। ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। How can you break the current column? ଗୋଟେ କରେଣ୍ଟ କଲମକୁ କିପରି ବ୍ରେକ୍ କରିବେ? ଅପସନ୍ ଡି ହେଉଛି ଏହାର correct answer, press Control plus Shift plus Enter. ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। What is the name of the top bar of window on which the name of the window is written is known as? ତାହେଲେ ୱିଣ୍ଡୋର ଟପ୍ ବାର୍କୁ କ'ଣ କହନ୍ତି, କେଉଁ ନାମରେ ନାମିତ କରାଯାଇଛି? ଅପସନ୍ 1 ହେଉଛି ଏହାର କରେକ୍ଟ ଆନ୍ସର, ଟାଇଟେଲ୍ ବାର୍। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। Which of these tool bars allows changing fonts and their sizes? ଏମାନଙ୍କ ମଧ୍ୟରୁ କେଉଁ ଟୁଲ୍ ବାର୍ଟି ଆଲାଉ କରେ ଚେଞ୍ଜ କରିବା ପାଇଁ, ଫଣ୍ଟସ୍ ଏବଂ ସାଇଜ୍କୁ ଚେଞ୍ଜ କରିବା ପାଇଁ କେଉଁ ଟୁଲ୍ ବାର୍ଟି ଆଲାଉସ୍ କରିଥାଏ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଫର୍ମାଟିଂ। ଓକେ, ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନେ କ୍ଲିୟରଲି ବୁଝିପାରୁଛନ୍ତି, ପ୍ଲିଜ୍ ନିହାତି ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଭାବରେ ନୂଆ ନୂଆ କ୍ଲାସ୍ ପାଇପାରିବେ। Okay, thank you.